ନମସ୍କାର, ମୁଁ ଢେଙ୍କାନାଳ ଜିଲ୍ଲାରୁ ଆସିଅଛି। ମୋ ନାମ ହେଉଛି ସତ୍ୟଜିତ ସାହୁ। ମୋର ଆଜିର ଏହି ପ୍ରୋଜେକ୍ଟର ନାମ ହେଉଛି ୱିଣ୍ଟର କେୟାର ହୋମ୍। ଆମେ ଶୀତଦିନେ ଆମ ଘରକୁ କେମିତି ଗରମ ରଖିପାରିବା? ଆମେ ସବୁ ଶୀତଦିନେ ଆମ ଘରକୁ ଗରମ ରଖିବା ପାଇଁ ରୁମ୍ ହିଟରର ବ୍ୟବହାର କରୁଛେ, ଯାହାଦ୍ୱାରା ଆମର ବିଦ୍ୟୁତ ଶକ୍ତିର ଖର୍ଚ୍ଚ ହେଉଛି। ଆମର ଏହି ପ୍ରକଳ୍ପ ଦ୍ୱାରା ବିଦ୍ୟୁତ ଶକ୍ତିର ଖର୍ଚ୍ଚ ହୋଇପାରିବ ନାହିଁ। ଆମର ଯେତେବେଳେ ସକାଳ ସୂର୍ଯ୍ୟ ତା କିରଣ ଏଇ କଳା ଧାତବ ଟାଣିବ, ଯାହାଦ୍ୱାରା ଆମର ଛାତ ଗରମ ହେବ। ଛାତ ଗରମ ରହିବା ଦ୍ୱାରା ଆମର କାନ୍ଥ ଗରମ ହେବ। ଆମେ ଯେତେବେଳେ ସନ୍ଧ୍ୟା ହେଉଛି, ସେତେବେଳେ ଆମ ଘର ଭିତରକୁ ବାହାର ତାପମାତ୍ରା ପଶି ଆସି ଆମ ଘରଟାକୁ ଥଣ୍ଡା କରିଦେଉଛି। ସେଇଟା ନ ଆସିବା ପାଇଁ ଗୋଟେ ତାପକୁ ଉପରେ ଆଚ୍ଛାଦକ ବ୍ୟାଣ୍ଡେଜ୍ ଲଗେଇଛୁ। ଆପଣମାନେ ତା ବଦଳ ସୋଲ କିମ୍ବା ତୁଳା ବି ଲଗେଇ ପାରିବେ। ଆମର ଯେତେବେଳେ ରାତି ହେଉଛି, ସେଟା ଆମେ ମାଟି ହାଣ୍ଡି ଦୁଇଟା ୟୁଜ୍ କରୁଛୁ। ସେ ମହମବତୀଟା ଜଳିବ। ରାତିରେ ଯେତେବେଳେ ଆମେ ଶୋଉଛୁ, ସେତେବେଳେ ଘର ଭିତରେ ମାଟି ହାଣ୍ଡିଟା ଏମିତି ରହିବ। ସେ ମାଟି ହାଣ୍ଡିଟା ତା ଭିତରେ ତାପଟା ସଞ୍ଚରଣ ହୋଇ ଆମର ମାଟି ହାଣ୍ଡି ଫୁଲ୍ ହେବ, ଯାହାଦ୍ୱାରା ଆମର ତଳ ବାଟି ସେ ଠେଲେଇ ତାପ ବାହାରକୁ ବାହାରିବ। ଆମ ଘର ଯେତିକି ତାପ ଦରକାର, ଆମେ ସେତିକି ତାପ ରଖି ମହମବତୀଟା ଲିଭାଇଦେବା, ଯାହାଦ୍ୱାରା ଆମର ଘର ଗରମ ରହିବ। ଆମର ଅନ୍ୟ ଜାଳେଣୀ ଅପେକ୍ଷା ମହମବତୀରୁ ଆମର କମ୍ କାର୍ବନ ଡାଇଅକ୍ସାଇଡ଼ ବାହାରେ। ସେ ଯାହା ବି ବାହାରେ, ଆମର ମାଟି ହାଣ୍ଡି ଚାରିପଟେ ଲାଗିବ, ସେ ଆମର ବାୟୁକୁ ଯାଇ ଆମ ବାୟୁକୁ ପ୍ରଦୂଷିତ କରିବ ନାହିଁ। ଆଉ ଆମର ଏଇ ପ୍ରକଳ୍ପଟି ଗରିବ ଲୋକମାନେ ବନେଇ ପାରିବେ। Thank you.